ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ଅଫ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି କିଛି ଚଟପଟା ଖାଇବାକୁ ଇଚ୍ଛା ହେଲା, ତ ସେଇଥିପାଇଁ ଘରେ ଗୁପଚୁପ୍ ତିଆରି ହେଇଛି। ତ ଆଜି ମୁଁ ଭାବିଲି ଯେ ମୁଁ ଗୁପଚୁପ୍ର ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଆରମ୍ଭ କରିବା ଗୁପଚୁପ୍ର ରେସିପି।
ଗୁପଚୁପ୍ ବନେଇବା ପାଇଁ ମୁଁ ନେଇଛି 5ଟା ବଏଲ୍ ଆଳୁ ଆଉ ଗୋଟେ ପିଆଜକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି।
ଏଇଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଆପଣ କମ୍ ବେଶୀ କରିକି ଆଡ଼୍ କରିପାରିବେ। ଗୁପଚୁପ୍ ଯେଉଁ କିଣା ଗୁପଚୁପ୍ ଆସେ, ତାର ଏଇଟା ମୁଁ ଗୋଟେ ପ୍ୟାକେଟ୍ ନେଇଛି।
2 ଚାମଚ ବୁଟକୁ ମୁଁ ଏମିତି ବଏଲ୍ କରିକି ନେଇଛି। ୟା ଜାଗାରେ ଆପଣ ବଏଲ୍ ମଟର କିମ୍ବା ଭଜା ବାଦାମ ବି ଆଡ଼୍ କରିପାରିବେ।
ଆଉ କିଛି ପୋଦିନା ପତ୍ର ଆଉ କିଛି ରସୁଣ। ଏଇଟା 6ରୁ 7 କୋଲା ରସୁଣ ନେବେ। ଆଉ 4ରୁ 5ଟା କଞ୍ଚା ଲଙ୍କା ମୁଁ ନେଇଛି। ଆପଣ ଯଦି ଚାହିଁବେ ଏଇଟାକୁ ଅଧିକା କରିପାରିବେ ଆଉ କମ୍ ବି କରିପାରିବେ। ଏଇଟା ମୁଁ ତେନ୍ତୁଳିକୁ ଭଲ ଭାବରେ ଭିଜେଇକି ତାର ପାଣିଟା ବାହାର କରିଦେଇଛି। ଲୁଣ ଆପଣଙ୍କର ଟେଷ୍ଟ ଅନୁସାରେ ନେବେ। ଆଉ ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ ଆଉ ଏଇଟା ଗୋଟେ ବଡ଼ ଚାମଚ ଚାଟ୍ ମସଲା।
ଗୁପଚୁପକୁ ଛାଣିବା ପାଇଁ ମୁଁ ରିଫାଇଣ୍ଡ ଅଏଲ୍ ନେଇଛି।
ଏ ଯେଉଁ ପୋଦିନା ପତ୍ର, କଞ୍ଚା ଲଙ୍କା ଆଉ ରସୁଣ ଆମେ ନେଇଥିଲେ, ୟାର ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ପୋଦିନାର ପେଷ୍ଟଟା ଏବେ ମୁଁ କରିକି ନେଇ ଆସିଛି। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଇ ଯେଉଁ ତେନ୍ତୁଳି ପାଣିଟା ମୁଁ ନେଇଥିଲି, ଏଇଥିରେ ଏବେ ଆମେ ଏଇ ଯେଉଁ ପେଷ୍ଟ କରିକି ରଖିଥିଲେ ପୋଦିନାକୁ ପକେଇଦେବା। ସବୁ ପକେଇବେନି, ଅଳ୍ପ ଟିକେ ରଖିଥିବେ ଯେଉଁ ଆଳୁ ମସଲା ପାଇଁ। ଆପଣଙ୍କର ଟେଷ୍ଟ ଅନୁସାରେ ଦେବେ। ଆଉ ହାଲକା ଟିକେ ଚାଟ୍ ମସଲା ଆଉ ଟିକେ ଏଇ ଯେଉଁ ଜିରା ଲଙ୍କା ଗୁଣ୍ଡରୁ ଟିକେ ପକେଇଦେବା।
ଏବେ ଆମେ ଏଇସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଆମର ଏବେ ଯେଉଁ ଗୁପଚୁପ୍ର ପାଣିଟା ରେଡ଼ି ହେଇଗଲା ପୁରା। ୟାକୁ ଏବେ ଆମେ ଗୋଟେ ସାଇଡ଼୍ କରିକି ରଖିଦେବା।
ଏବେ ଆମେ ଆଳୁ ମସଲାଟା ବନେଇବା। ତ ସେଇଥିପାଇଁ ମୁଁ ଗୋଟେ ବଡ଼ ବାଉଲ ନେଇଯାଇଛି। ଏଇଥିରେ ଏବେ ଆଳୁ ନେଇଯିବା। ତାପରେ ଏଇଥିରେ ଯେଉଁ କାଟିକି ରଖିଥିଲେ ପିଆଜ ଆଉ କଞ୍ଚା ଲଙ୍କାକୁ ପକେଇଦେବା। ଆଉ ଏଇ ଯେଉଁ ପେଷ୍ଟ କରିକି ରଖିଥିଲେ ପୋଦିନା ପେଷ୍ଟଟା ଏଇଥିରେ ପକେଇଦେବା। ଆଉ ଏଇ ଯେଉଁ ସୁଆ ବୁଟକୁ ଆମେ ବଏଲ୍ କରିକି ରଖିଥିଲେ, ୟାକୁ ବି ଏଇଥିରେ ପକେଇଦେବା। ଆଉ ଚାଟ୍ ମସଲା ବି ପକେଇଦେବା ଆଉ ଜିରା ଲଙ୍କା ଗୁଣ୍ଡ ବି ଆଉ ଟେଷ୍ଟ ଅନୁସାରେ ଲୁଣ ପକେଇଦେବା। ଏଇସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଏଇଟାକୁ ଭଲ ଭାବରେ ମିକ୍ସ କରିଦେଇଛି, କିନ୍ତୁ ଏଇଟା ମୋତେ ଟିକେ ଡ୍ରାଏ ଲାଗୁଛି। ତ ସେଇଥିପାଇଁ ଏଇ ଯେଉଁ ତେନ୍ତୁଳି ପାଣିଟା ମୁଁ କରିକି ରଖିଥିଲି, ଏଇଟାକୁ ଏଇଥିରେ ପକେଇଦେବି। ଆଳୁଟା ଯଦି ବେଶୀ ଡ୍ରାଏ ଲାଗୁଥିବ, ତାହେଲେ ତେନ୍ତୁଳି ପାଣି ଟିକେ ଆଡ଼୍ କରିଦେବେ, ନହେଲେ ନଦେଲେ ବି ଚଳିବ। ଏବେ ଆମର ଆଳୁ ମସଲାଟା ରେଡି ହେଇଗଲା। ତାପରେ ଆମେ ଗୁପଚୁପ୍ ପାଇଁ ପ୍ରିପାରେସନ୍ କରିବା।
ଗୁପଚୁପକୁ ଛାଣିବା ପାଇଁ ଆମେ ଗୋଟେ କଢ଼େଇରେ ରିଫାଇଣ୍ଡ ଅଏଲ୍ ନେଇକି ତାକୁ ଗରମ କରିବା। ରିଫାଇଣ୍ଡ ଅଏଲ୍ଟାକୁ ଆମେ ଟିକେ ଭଲ ଭାବରେ ଗରମ ହେବାକୁ ଦେବା। ଏବେ ଆମର ତେଲଟା ଗରମ ହେଇଗଲାଣି। ତାପରେ ଆମେ ଏଥିରେ ଗୁପଚୁପକୁ ପକାଇଦେବା। ଅଳ୍ପ ଗୁପଚୁପ୍ ପକାଇବା ଆଉ ଅଳ୍ପ ଅଳ୍ପ କି ପକାଇଲେ ଗୁପଚୁପଟା ଯେହେତୁ ଫୁଲିବ, ତ ତାକୁ ସ୍ପେସ୍ ମିଳିଯିବ ଫୁଲିବା ପାଇଁ ଆଉ ଭଲ କି ଫୁଲି ପାରିବ। ଏଇଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଆଉ ଟିକେ କ୍ରିସ୍ପି ହେବାକୁ ଦେବା ଏଇଥିରେ। ଏବେ ଆମର ଗୁପଚୁପ୍ ଗୁଡ଼ାକ କ୍ରିସ୍ପି ହେଇଗଲାଣି। ତାପରେ ଆମେ ଏଇଟାକୁ ବାହାର କରିଦେବା।
ଏବେ ମୁଁ ତ ଗୁପଚୁପ୍ ସବୁକୁ ଛାଣିକି ନେଇ ଆସିଛି। ଆଉ ଏଇଟାକୁ ଏବେ ଆମେ ୟା ଭିତରେ ମସଲା ଦେବା। ଏମିତି ଗୁପଚୁପକୁ ଏମିତି ହୋଲ୍ କରିଦେବେ। ହୋଲ୍ କଲା ପରେ ଏଇ ଯୋଉ ଆଳୁ ପୁରକୁ ଟିକେ ଏମିତି ଆଡ଼୍ କରିଦେବେ ତା ଭିତରେ। ଟିକେ ଆଳୁ ମସଲାଟା ଅଧିକା ଦେବେ, ଯୋଉଟାକି ଭଲ ଲାଗିବ ଖାଇବା ପାଇଁ। ତାପରେ ୟାକୁ ଏମିତି ପାଣିରେ ଡିପ୍ କରିଦେବେ। ପାଣିରେ ଡିପ୍ କରିକି ଏମିତି ୟାକୁ ପ୍ଲେଟରେ ରଖିଦେବେ। ତ ଗୋଟେ ଗୋଟେ କରିକି ଏମିତି ସବୁ ରଖିଦେବା। ଏବେ ଆମର ଗୁପଚୁପଟା ପୁରା ପ୍ରସ୍ତୁତ ହେଇଗଲା ଆଉ ମୁଁ ତାକୁ ଏମିତି ଗାର୍ନିଶ କରିଦେଇଛି।
ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କଲି ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆଗକୁ ମୋର ଯାହା ବି ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର, ଜୟ।